ହେମ ନିର୍ମିତ ଭୂଷିତ ତୁଳସୀ ପ୍ରିୟ ଭକ୍ତ ଈଶ୍ୱର ରାଜଶେଖର ରାଜ ବିଶ୍ୱବନ୍ଦିତ ଚକ୍ରଧାରକ ଘୋଷକାରକ ବୈଭବ ଲଘୁମିତ କୁରୁ ମୃତ।
ଆସିଗଲେଣି, ବସିଗଲେଣି।
ନା, ଆମ ଆସିନାହାନ୍ତି। ଆମ ହିରୋ।
ପ୍ରକୃତି କରାଳଭାಂ
କରିବା ଆମର କାହିଁକି କିଛି ନାହିଁ ନାଇଁ। ହଁ ଦାଦା, ଭାଇ ସେ ଇଏ ଆସିନି କାହିଁ? ସେ ଇଏ ଆସିନି କାହିଁ?
ପୁରା ସାର୍ ପରଫେକ୍ଟ ଡ୍ରେସ୍ ଅଛି ସାର୍।
ହଁ, କାହିଁ? ହଁ।
ବୁଝିଲେ ସାର୍, ଡ୍ରେସଟା ସାର୍ଙ୍କର ଆଜି ପୁରା ଇଏ।
ସାର୍ ସାଗ।
SDO sir ଯାଆନ୍ତୁ ସେଠି।
ହଁ, SDO sir କୁଆଡ଼େ ହେଲେ? SDO sir ଏଇ କଣ?
ହଁ।
ମୁଁ ଏଠି ଗଜାନନ ଭୂତ ଲଗେଇଲା ବେଳକୁ
ଡାଟାଟା ଦେଇଦେଲେ।
ନା ଭାଇ, ହିରୋ ଆଉ ତମର କାହା ଦରକାର ନାହିଁ। 300 ଲୋକଙ୍କୁ ବୁଲିବ କ'ଣ ଇଏ କରିବା ପାଇଁ?
ଓଁ ପାରଶେଷ ଲକ୍ଷ୍ମୀ।
ସମସ୍ତେ ସମସ୍ତେ।
ଏପଟକୁ ଆସନ୍ତୁ।
ଭେର ଛାଡ଼ିଯାଅ ନା।
ପୁତିଆ ଜୟ ବିଜୟ ଚ ମୁଖତି ମଣ୍ଡପ ସଦା ବନ୍ଦ୍ୟମାନ ନୀଳାଦିନାଥ ସ୍ମରାମି।
କୁଆଡ଼େ ପଳୁ?
ହୁଁ, ପଳେଇ ପଳେଇ।
ଆଉ ପଛକୁ ପଳେଇ।
ହଁ, ଯାଉଛି। ଏ ଶିବ ଆଗକୁ ପଳୁଛି ନା ମୁଁ ପଛକୁ ଗଲେ କ'ଣ?
କାହିଁ ଯାଉଛୁ?
ନାମାଚନସି କୁରୁ ମାମ କୀର୍ଣ୍ଣ ଗାନପତ୍ର ସମର୍ପୟାମି। ସମର୍ପୟ ନାନା ସୁଗନ୍ଧ ପୁଷ୍ପାଣି ଯଥାକାୟ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ପରମେଶ୍ୱର ଶାନ୍ତି ସର୍ବଭବତେନ ବାପୟନ୍ତି ଦେବ ଫଳାର ନାୟକ ଦେବତ୍ୱାୟ ନାକିତି ରଙ୍ଗୁରୁକୁଳମସ୍ତୁ ପୂର୍ଣ୍ଣସ୍ତେଜ ପରାୟ ଜାୟ ମାନଭ ଭକ୍ତି ସହସ୍ରାୟ।
ଟିକେ ସାଇଡ୍ ହେଇଗଲେ ନଡ଼ିଆଟା ଭଙ୍ଗା ହବ ନା।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ ସକଳ କାର୍ଯ୍ୟେଷୁ ମାଧବ। ଅହଳେନ ସର୍ବାନଦିବି କୋରସ୍ୟ ଚକାର ଚୂର୍ଣ୍ଣ ମୁସଳ ପ୍ରହାର ଜୟୀ ଯାକୋଷ୍ଣମାସାଦ୍ୟ ବଳଂ ବଳିନା ଶଙ୍କର୍ଷଣେନ ବଳିନଂ ପ୍ରକରତେ ଆବାହୟେତ ଗଣରାଜ ରାଜ ଶ୍ଵେତାମ୍ବର ଶ୍ଵେତ ବିଭୂଷଣ ଚ ସିଦ୍ଧିମଦ ସୁଖମ ମତସାପ୍ୟଗାମ୍ୟ ଶାନ୍ତ ଚ କାନ୍ତ ନିରତ ଭଜାମି, ଶାନ୍ତ ଚ କାନ୍ତ ନିରତ ଭଜାମି। ଓಂ ରବିଶ ପତରା ନବଜାତ ହାରି କୁମାର ତାତ ଶଶିକଣ୍ଠ ମୌଳି କଣ୍ଠେ ସତ୍ରାଣ ନବପୁତ୍ରାଣ ନିରାଶ୍ରୟଂ ମା ଜଗତ୍ରାଣ ରକ୍ଷେ।
ଯାଆନ୍ତୁ।
ଓಂ ନାରୀ ନାଗ ମୁଖ ଗୌ ହୁଳହୁଳି ଶଙ୍ଖାଦି ବାଦ୍ୟ ଧ୍ୱନି କେତେ ବାଦ୍ୟ ବାଦ୍ୟ ଶୁଭ ସଗଣିତା ମାଙ୍ଗଲ୍ୟ ମାଙ୍ଗଳିକେ ବିଭିନ୍ନ ଧାନ୍ୟ ବିନାୟକ ଗଣପତି ଯଜ୍ଞପତି ମାଧବ ଦିବ୍ୟ ରୂପେଣ ପୂର୍ବଂ ବସ୍ତୁନ ମଙ୍ଗଳ
ଆଉ ଟିକେ ସାର୍ ଭିତରକୁ ଆସୁନାହାନ୍ତି। ଯାଆନ୍ତୁ ଆପଣ ସେପଟକୁ। ସେ ସମସ୍ତେ ଏପଟେ ରହିଲେ କେମିତି ହବ? ହଁ, ସେପଟକୁ ଯାଆନ୍ତୁ ଟିକେ। ହଁ, ବାସ୍।
ଆହୁରି ପିଛେ ଆସ।
ଆହୁରି ପଛକୁ, ଆହୁରି ପଛକୁ ଆସନ୍ତୁ ଟିକେ, ଆହୁରି ପଛକୁ ଆସନ୍ତୁ ଆଜ୍ଞା।
ବାସ୍ ବାସ୍, ହେଇଗଲା, ହେଇଗଲା, ସବୁ ପଳେଇ ଆଇଲେ ଆଉ।
ଆସ।
ଆସିଲା, ଆସିଲା, ଆସିଲା। ରଥ, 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 ରଥ।
ଆମର କେନ୍ଦ୍ରାପଡ଼ା ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଆଜିର ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ମଞ୍ଚରେ
ହୁଁ ହୁଁ ହେଇଗଲା ଆଉ।
ସାର୍।
ଏଗ୍ରିକଲଚର ଅଫିସର କେନ୍ଦ୍ରାପଡ଼ା, ନାବାର୍ଡ ଆସିଥିବା ସଭାକୁ ସ୍ୱାଗତ ଏବଂ ଏଠି ଉପସ୍ଥିତ ଥିବା ଆମର
ଭଲରେ କଟୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମୋର ଆଜିର ଏହି ପାଣି ପଞ୍ଚାୟତ ପକ୍ଷ ବିଭାଗ ସ୍ତରୀୟ ପାଳନରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମଞ୍ଚ ଥିବା ଆମର ବିଭିନ୍ନ ପ୍ରକାର ଆମର ଏଗ୍ରିକଲଚର, ଫିସରୀ ଏବଂ ମୋର ବାକି ନାବାର୍ଡର ବନ୍ଧୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆମର ସାଇଣ୍ଟିଷ୍ଟ ଉପସ୍ଥିତ ଅଛନ୍ତି, ତାଙ୍କୁ ବି ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆମର ସବୁ ବର୍ଷ ବିଭିନ୍ନ ତାରିଖରେ ଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ଏ ବର୍ଷ ଆମର ଜାନୁଆରୀ 16ରୁ ଜାନୁଆରୀ 30 ପର୍ଯ୍ୟନ୍ତ ଅଛି। ଆମର ପାଣି ପଞ୍ଚାୟତ ଭାଇମାନଙ୍କୁ କେମିତି ଆମେ ସାହାଯ୍ୟ କରିବା, ତାଙ୍କ ଦ୍ୱାରା କେମିତି ଜଳ ଟେଲେଣ୍ଟରେ ପହଞ୍ଚେଇବା, କେମିତି ତାଙ୍କ ସାଙ୍ଗରେ ମିଶିକିରି ଆମେ ତାଙ୍କ ସାଙ୍ଗରେ ମିଶିବା, ମିଶିକି ତାଙ୍କ ସାଙ୍ଗରେ ବୁଲିବା ଏବଂ ତାଙ୍କ ସାଙ୍ଗରେ ବୁଲିକି ଟେଲେଣ୍ଟ କେମିତି ପାଣି କେମିତି ପହଞ୍ଚିବ, କଣ କରିବ, ସେ ବିଷୟରେ ତାଙ୍କୁ ଟିକେ ତତ୍ତ୍ୱାବଧାନ ଦେବା ଏବଂ ସବୁବେଳେ ସେମାନଙ୍କ ସାଙ୍ଗେ ସାଙ୍ଗେ ଆମେ ସବୁ ସମୟ ତାଙ୍କ ପାଖରେ ଯେମିତି ଚାଷୀ ଖରିଫ ହଉ, ରବି ହଉ, ଚାଷ ଭିତରେ ସବୁବେଳେ ଆମେ ତାଙ୍କ ପାଖେ ପାଖେ ଥିବା, ସେମାନଙ୍କର କୌଣସି ଜାଗାରେ କେମିତି କୌଣସି ଅସୁବିଧା ନ ହେବ ବୋଲି ନ ହେବ, ଯେମିତି ଆମେ ତାଙ୍କ ପାଖରେ ରହିକିରି ତାଙ୍କୁ ସାହାଯ୍ୟ କରିବା।
ହଉ, ଠିକ ଅଛି, କରୁନାହାନ୍ତି ଯଦି କରନ୍ତୁ। ଆମର ବହୁତ ସାରା ସ୍କିମ୍ ଅଛି। ଏବେ ନୂଆ କରି ଆମ ନୂତନ ବର୍ଷରେ ଗୋଟେ ନୂଆ ସ୍କିମ୍ ଆସିଛି। ଯୋଉମାନଙ୍କର ପୁରୁଣା ପୋଖରୀ ଅଛି, ମାନେ ଘର ପଛପଟେ ଯୋଉମାନଙ୍କର ପୁରୁଣା ପୋଖରୀ ଅଛି, ତା ପାଇଁ ଆମର ସବସିଡି ବ୍ୟବସ୍ଥା ଅଛି। କିନ୍ତୁ ସେ ପୁରୁଣା ପୋଖରୀକୁ ଆପଣ ତାର ପଙ୍କ ଉଦ୍ଧାର ସବୁ କରିଥିବେ, ତା ପାଇଁ ଆମେ ଖାଲି ମାଛ ଯାଆଁଳ, ଖାଦ୍ୟ ଆଉ ମେଡିସିନ ସେସବୁ ପାଇଁ ଆମେ ସବସିଡି ଦଉଛୁ। ପାଣି ଏରିଆ
ସପ୍ଲାଇ ବା 15 ଦିନ 2 ସପ୍ତାହ ପାଳନ। ସେଥିରେ ଆମର ମେନ୍ ପର୍ପଜ୍ ବା ଲକ୍ଷ୍ୟ ହେଉଛି ଆମେ ଆୱାରନେସ୍ ତିଆରି କରିବା ବା ସଚେତନତା ତିଆରି କରିବା, କେମିତି ପାଣିର
ମତ୍ସ୍ୟ ବିଭାଗର ଅଧିକାରୀ ମ୍ୟାଡ଼ାମ ଏବଂ ଉଦ୍ୟାନ ବିଭାଗର ଅଧିକାରୀ ସାର୍ ଏବଂ ଏହି ଡିପାର୍ଟମେଣ୍ଟର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ଆଜି, ପାଣି ପଞ୍ଚାୟତର ମେମ୍ବରମାନେ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ, ଏମାନେ ସବୁ ପାର୍ଟିସିପାଣ୍ଟ ହେଇଥିବେ, ୱିନର ହେଇଥିବେ ସବୁ ବିଭିନ୍ନ କମ୍ପିଟିସନ ପ୍ରୋଗ୍ରାମର, ସମସ୍ତଙ୍କୁ ମୁଁ ଏଇ ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଅଭିନନ୍ଦନ ମଧ୍ୟ ଜଣାଉଛି। ଆମେ ଏଇ ପକ୍ଷ ପାଳନ କରୁଛେ, ପାଣି ପଞ୍ଚାୟତ ପକ୍ଷ ପାଳନ କରୁଛେ। ଯେମିତି ପୂର୍ବ ବକ୍ତାମାନେ କହିସାରିଲେଣି ଅଲରେଡି ଯେ ଏହାର ଉଦ୍ଦେଶ୍ୟ କଣ। ଏହାର ଉଦ୍ଦେଶ୍ୟ ହେଉଛି କେବଳ ସଚେତନତା ସୃଷ୍ଟି କରିବା। ଆମେ ଜଳ ଜାଣିଛେ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ମଧ୍ୟ ସୃଷ୍ଟିନାଶ। ତେଣୁ ଜଳର ଯଦି ସୁପରିଚାଳନା ନ ହେଇପାରିଲା, ତାହେଲେ ନିଶ୍ଚୟ ରୂପେ ଆମେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିପାରିବାନି, ସେ ଆମର ଗୃହର କାର୍ଯ୍ୟକ୍ରମ ହଉ କିମ୍ବା ଚାଷ କାର୍ଯ୍ୟକ୍ରମ ହଉ।
ମୋର ଶତକୋଟି ପ୍ରଣାମ। ଆଜିର ଏହି ଶୁଭ ସକାଳରେ ମଞ୍ଚାସୀନ ସମସ୍ତ ଅତିଥିଗଣ, ମୋର ଗୁରୁଜନ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଜଳ ସମ୍ପଦର ବିକାଶରେ ନାଗରିକ ସମାଜର ଭୂମିକା ଉପରେ ଆଲୋକପାତ କରିବା ପାଇଁ ଯାଉଛି। ପାଣି ଆକାଶରୁ ପଡ଼ିଲେ ବର୍ଷା, ଆକାଶକୁ ଉଠିଲେ ବାଷ୍ପ, ପାଣି ଜମା ହୋଇଗଲେ ହ୍ରଦ, ବୋହି ଚାଲିଲେ ନଦୀ। ପାଣି ଜମିଲେ ବରଫ, ଫୁଲ ଉପରେ ପଡ଼ିଲେ କାକର, ସୀମାରେ ରହିଲେ ଜୀବନ, ସୀମା ବାହାରକୁ ଗଲେ ପ୍ରଳୟ। ଆଖିରୁ ବାହାରିଲେ ଲୁହ, ଦେହରୁ ବୋହିଲେ ଝାଳ ଏବଂ ଶ୍ରୀହରିଙ୍କ ଚରଣ ଛୁଇଁ ବାହାରିଲେ ଚରଣାମୃତ। ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟି ଅତି ବିଚିତ୍ର। ସମଗ୍ର ବ୍ରହ୍ମାଣ୍ଡରେ ପ୍ରାଣୀ ଜଗତର ଆଦ୍ୟ ଓ ଅନ୍ତ ଜଳଠାରେ ହିଁ ନିହିତ। ଗୋଟିଏ ଜଳ ଅଣୁ ଦୁଇଟି ହାଇଡ୍ରୋଜେନ ପରମାଣୁ ଓ ଗୋଟେ ଅମ୍ଳଜାନ ପରମାଣୁକୁ ନେଇ ଗଠିତ। ପ୍ରକୃତିର ସବୁଠାରୁ ମୂଲ୍ୟବାନ ଉପହାର ଯଦି ଏ ସମଗ୍ର ଜୀବଜଗତ ପାଇଁ କିଛି ଥାଏ, ତାହା ହେଲା ଜଳ।
ଚିତ୍ରାଙ୍କନରେ ଦ୍ୱିତୀୟ। ଚିତ୍ରାଙ୍କନରେ ତୃତୀୟ ରୁଦ୍ର ନାରାୟଣ।
ରୁହ ମୁଁ ଛାଡ଼।
ଆମର ଘରେ ଯୋଉ ଲାଟ୍ରିନ୍ ପାଣି ରହୁଛି, ତାକୁ ଆମେ ରଖିଦଉଛେ। ତାକୁ ଆମେ ଟାଙ୍କି କରିକି ପ୍ରଥମେ ରଖିବା। ସେଇଟା କିଛି ଦିନ ପରେ ବସିଗଲା ପରେ ଆମେ ତାକୁ ୱେଷ୍ଟ ୱାଟର ରିସାଇକ୍ଲିଂ କରିବା। ତାକୁ ୱେଷ୍ଟ ୱାଟର ରଖିକି ଫାର୍ଷ୍ଟ ଟ୍ରିଟମେଣ୍ଟ ସେଣ୍ଟରକୁ ଦବା, ତାପରେ ଷ୍ଟିରିଂ ଷ୍ଟେଜ ଆଉ ଲାଷ୍ଟ ଟ୍ରିଟମେଣ୍ଟ ଷ୍ଟେଜରେ ଲଗେଇବା। ଲଗେଇଲେ ସେଇଟା କ୍ଷେତକୁ ଯିବ, ଯାହାଫଳରେ କି ଆମର ପାଣିଟା ସଦୁପଯୋଗ ହବ, ଆ ଦେହରେ ଲାଗିବ, କ୍ଷେତରେ ଲାଗିବ। ଆଉ ଆମେ କ୍ଷେତରେ ସେମିତି ପାଣି ଦେଲେ କ୍ଷେତରେ ଅଧିକ ପାଣି ହେଲେ ନଷ୍ଟ ହଉଛି ସେ ପାଣିଟା। ତ ଆମେ ସେମିତି ପାଣି ଦବାନି, ଆମେ ବୁନ୍ଦା ଜଳସେଚନ କରିବା, ଯୋଉଟା କି ଡ୍ରିପ୍ ଇରିଗେସନ।